ମରଣ ଯନ୍ତା ପାଲଟି ଯାଇଛି ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା। ଆମେ ଯେ ରାସ୍ତା ଖରାପ ଅଛି ଏକଥା କହିବୁ ନାହିଁ, ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଆପଣମାନେ ବି ଯଦି ଯିବେ ସେ ରାସ୍ତାରେ, ଆପଣମାନେ ବି ନିଶ୍ଚିନ୍ତ ହେଇପାରିବେନି ଯେ ଆପଣ ଠିକ୍ ଭାବରେ ଯାଇକରି ଘରେ ପହଞ୍ଚି ପାରିବେ। ସେ ରାସ୍ତାରେ ଆପଣଙ୍କର ଦେଖିବେ, ବୋରିଗୁମା ଠାରୁ ଆରମ୍ଭ କରି, କୋଟପାଡ଼ ଠାରୁ ଆରମ୍ଭ କରିକି, ନବରଙ୍ଗପୁର ଠାରୁ ଆରମ୍ଭ କରିକିରି କୋରାପୁଟ ଯିବା ପାଇଁ ବହୁ ଗାଡ଼ି ସେଠି ଯିବା ଆସିବା କରିଥାନ୍ତି। ବହୁ ଗାଡ଼ି, ମୋଟର ସାଇକେଲଠୁ ଆରମ୍ଭ କରିକିରି ବଡ଼ ଗାଡ଼ି, ଆପଣଙ୍କର ଯେଉଁଗୁଡ଼ିକ ବୋଲେରୋ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍, ଜିପ୍, ଇଏ ସମସ୍ତ ଗାଡ଼ି ସେଠି ଯାଇଥାଏ।
ବ୍ଲକରୁ ଆସିଛନ୍ତି ଆମର
ଏବଂ ସର୍ଟ ଯେହେତୁ ରାସ୍ତାଟା ପଡ଼ୁଛି, ସାନ ରାସ୍ତା, ମାନେ କମ୍ କିଲୋମିଟର ପଡ଼ୁଛି, ଜୟପୁର ନ ଯାଉଣୁ ସେ ରାସ୍ତାରେ ଯାଇପାରିବ।
ପୂର୍ବତନ ମନ୍ତ୍ରୀ ତଥା କୋରାପୁଟର ପୂର୍ବତନ ବିଧାୟକ
କିନ୍ତୁ ସେ ରାସ୍ତାରେ ଗଲା 15 ବର୍ଷ ଧରିକିରି କୌଣସି ପ୍ରକାର ମେଣ୍ଟେନାନ୍ସ କାର୍ଯ୍ୟ କରାଗଲାନି ଏବଂ ଗଲା ବର୍ଷେ ଭିତରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଗଲା।
କୋରାପୁଟ ବିଧାୟକ ତଥା
ବଡ଼ ବଡ଼ ଗାଡ଼ିକୁ ସେଠି ଏଲାଉ କରିବା ଫଳରେ ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଗଲା ଏବଂ ଆଜି ସେ ବି ନୁହଁ, ଗର୍ଭବତୀ ମହିଳାଟି ଯାଇପାରୁନି, ଆପଣଙ୍କର ସ୍କୁଲ ଯିବା ପିଲାମାନେ ଯାଇପାରୁନାହାନ୍ତି, ଆପଣଙ୍କର ଯେଉଁମାନେ ସରକାରୀ କର୍ମଚାରୀ ବୋରିଗୁମାରୁ କୋରାପୁଟ ଯାଉଛନ୍ତି, କୋରାପୁଟରୁ ବୋରିଗୁମା ଆସୁଛନ୍ତି ବା କୋଟପାଡ଼ ଯାଉଛନ୍ତି, ସେମାନେ ଯିବା ସେଫ୍ ନୁହଁ।
ସମସ୍ତଙ୍କୁ ମୁଁ
ସେ ରାସ୍ତାକୁ ମରାମତି କରିବା ପାଇଁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କଲୁ, କେହି ଶୁଣିଲେ ନାହିଁ। ତେଣୁ ଆଜି ଆମେ ଆସିଛୁ ଏଠି, ଏ ରାସ୍ତା କିଭଳି ଭାବରେ ରିଷ୍ଟୋରେସନ୍ କରାଯିବ ସେଇଥିପାଇଁ ଆଜି ଆନ୍ଦୋଳନ କରାଯାଉଛି ଏବଂ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ରିଷ୍ଟୋର କରାଯାଇନାହିଁ, ସମ୍ପୂର୍ଣ୍ଣ ରୂପେ ପୁନର୍ନିର୍ମାଣ କରାଯାଇନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ପାଇଁ ଆମର ଆନ୍ଦୋଳନ ଚାଲୁ ରହିବ।
ନିର୍ଭର କରୁଛନ୍ତି ପନିପରିବା ଚାଷ ନେଇକି ଟାଉନରେ ବିକ୍ରି କରି
ଆପଣ ଦେଖିବେ, ଗଲା ବର୍ଷେ ଭିତରେ ଗୋଟାଏ
ସେ ଗୋଟେ ନାରା ଦେଇଛି,
ବିକାଶମୂଳକ କାର୍ଯ୍ୟ
କିନ୍ତୁ ବିନାଶ।
ଗମନାଗମନ ହେଉଛି ବିକାଶର ସବୁଠାରୁ ବଡ଼ ମାଇଲ ଖୁଣ୍ଟ। କିନ୍ତୁ ବିକାଶର ମାଇଲ ଖୁଣ୍ଟ ଥିବା ବେଳେ ରାସ୍ତାଘାଟ କଥା ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର ଭୁଲି ଯାଇଛନ୍ତି।
ବର୍ଷେ ଅନେକ ଯଦି 24 ବର୍ଷ
ଏବଂ କୋରାପୁଟ ଜିଲ୍ଲାରେ ବିଶେଷତଃ ସେ NH କଥା କୁହନ୍ତୁ, ଷ୍ଟେଟ୍ ହାଇୱେ କଥା କୁହନ୍ତୁ, କିମ୍ବା ଆପଣଙ୍କର RD ରାସ୍ତା କଥା କୁହନ୍ତୁ, କିମ୍ବା ଗ୍ରାମାଞ୍ଚଳର ରାସ୍ତା କଥା କୁହନ୍ତୁ, କୌଣସି ଜାଗାରେ ବୁନ୍ଦାଏ ମାଟି ବି ପଡ଼ୁନାହିଁ।
କଲର ମରାରେ ବ୍ୟସ୍ତ ଅଛନ୍ତି।
ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ 9 ତାରିଖରେ ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଥରୁଟିଏ ସେ ରାସ୍ତାରେ କୋରାପୁଟରୁ ବୋରିଗୁମା ପର୍ଯ୍ୟନ୍ତ ଯାଆନ୍ତୁ ବା ବୋରିଗୁମାରୁ କୋରାପୁଟ ପର୍ଯ୍ୟନ୍ତ ଯାଆନ୍ତୁ, ସେ ନିଜେ ଅନୁଭବ କରିପାରିବେ ଯେ ସେ ରାସ୍ତାରେ ଯିବା ସାଧାରଣ ଜନତାଙ୍କ ପାଇଁ ତ ସେଫ୍ ନାହିଁ, ତାଙ୍କ ପାଇଁ ବି ସେଫ୍ କି ନାହିଁ ସେ କଥା ସେ ନିଜେ ଅନୁଭବ କରିପାରିବେ।
ପୁନର୍ବାର
ଏବଂ ବିକାଶର କେତେ ଠପ୍ ହେଇ ପଡ଼ିଛି ଏକଥା ସେ ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ କରିବେ ଯଦି ସେ ରାସ୍ତାରେ ଯିବେ। ମୋର ଅନୁରୋଧ, ସେ ରାସ୍ତାରେ ସେ ଯାଆନ୍ତୁ ଏବଂ ସେ ଦେଖନ୍ତୁ।
ଗାଁ ଅଛି।